ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ୨ ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ କଡ଼ା ଟକ୍କର ହେଉଥିବାର ଦେଖିବାକୁ ମିଳିଛି। ଏହି ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ବିଜୁ ଜନତା ଦଳ ପକ୍ଷରୁ ଇତିଶ୍ରୀ ମଲ୍ଲିକ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସେ ଜୋନ୍ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ଦଳୀୟ ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କୁ ସାଙ୍ଗରେ ଧରି ନିଜ ପ୍ରଚାର ପ୍ରସାରକୁ ଜୋରଦାର କରିଛନ୍ତି। ଏହି ଜୋନ୍ ଅନ୍ତର୍ଗତ ଅଢ଼େଇକୂଳ ଗ୍ରାମ ପଞ୍ଚାୟତରେ ହେଭି ଫାଇଟ୍ ହେଉଥିବାର ଦେଖିବାକୁ ମିଳିଛି। ଏହି ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ବବିତା ବିଶ୍ୱାଳ, ରାକ୍ଷୀ ସେଠୀ, ମିତାଞ୍ଜଳି ପଣ୍ଡା, ଲିନା ସ୍ୱାଇଁ ପ୍ରମୁଖ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ସମସ୍ତ ପ୍ରାର୍ଥିନୀ ସେମାନଙ୍କ ସପକ୍ଷରେ ଭୋଟ ହାସଲ କରିବା ପାଇଁ ଜୋରଦାର ଉଦ୍ୟମ ଜାରି ରଖିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନମସ୍କାର, ମୁଁ ବବିତା ବିଶ୍ୱାଳ, ଅଢ଼େଇକୁଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋର ଚିହ୍ନ ମାଛ ଚିହ୍ନ। ମୋର ପଞ୍ଚାୟତର ବାସୀଙ୍କୁ ନିବେଦନ, ଆପଣମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ମୁଁ ନିଶ୍ଚିତ ଭାବେ ପଞ୍ଚାୟତର ଅଧୁରା କାର୍ଯ୍ୟକୁ ପୂରା କରିବି। ନମସ୍କାର।
କୁହନ୍ତୁ।
ନମସ୍କାର, ମୋ ନାଁ ଇପ୍ସିତା ବାଷ୍ଟିଆ। ମୁଁ ମୋ ଘର ଅଢ଼େଇକୁଲ। ଆପଣମାନେ ବବିତା ବିଶ୍ୱାଳକୁ ମାଛ ଚିହ୍ନରେ ଭୋଟ ଦେଇକରି ଜୟଯୁକ୍ତ କରାନ୍ତୁ। ଯାହା ଅଧୁରା କାମ ରହିଯାଇଛି ସିଏ ପୂର୍ଣ୍ଣ କରିବେ।
ନମସ୍କାର, ମୁଁ ରିନିକା ଜେନା, ଅଢ଼େଇକୁଳ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥିନୀ। ମୋର ଚିହ୍ନ ଚଷମା ଚିହ୍ନ। ମୋର ପଞ୍ଚାୟତବାସୀକୁ ନିବେଦନ ଯେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ମୁଁ ଅଢ଼େଇକୁଳ ପଞ୍ଚାୟତକୁ ରଘୁନାଥପୁର ବ୍ଲକର 1 ନମ୍ବର ପଞ୍ଚାୟତ ଭାବେ ଗଢ଼ି ତୋଳିବି।
ନମସ୍କାର, ମୋ ନାଁ ହେଉଛି ଦିଲୀପ ଜେନା। ମୁଁ ଅଢ଼େଇକୂଳେ ଜଣେ ସକ୍ରିୟ କର୍ମୀ ଭାବେ, ସେବକ ଭାବେ ଅଢ଼େଇକୂଳ ପଞ୍ଚାୟତର ସମସ୍ତଙ୍କ ଦୁଃଖ ସୁଖ ଆଜି ପର୍ଯ୍ୟନ୍ତ ବୁଝି ଆସିଛି। ତେଣୁ ନିଜେ ବର୍ତ୍ତମାନ ମୁଁ ଆଜିକୁ 30 ବର୍ଷ ହେଲା ଏଇ ଲୋକମାନଙ୍କ ସେବାରେ ଅଛି। ବର୍ତ୍ତମାନ ମୋ ସ୍ତ୍ରୀ ସମିତି ସଭ୍ୟା ଭାବରେ ସମସ୍ତଙ୍କ ପାଖରେ ପ୍ରାର୍ଥନା କରୁଛି, ବିପୁଳ ଭୋଟରେ ମୋ ସ୍ତ୍ରୀ ଜିତେ, ମୋ ସେବା ଏମିତି ଜାରି ରହିବ। ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଲୋକଙ୍କ ସାଙ୍ଗରେ ଥିବି। ଏହା ମୋର ସଂକଳ୍ପ ଏବଂ ଶପଥ।
ନମସ୍କାର, ମୁଁ ମିତାଞ୍ଜଳି ପଣ୍ଡା, ଅଢ଼େଇକୁଳ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ। ମୋର ଚିହ୍ନ ତାଲା ଚାବି ଚିହ୍ନ। ମୁଁ ଅଢ଼େଇକୁଳ ପଞ୍ଚାୟତବାସୀଙ୍କୁ ଏତିକି ନିବେଦନ, ଅଢ଼େଇକୁଳ ପଞ୍ଚାୟତରେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ପଞ୍ଚାୟତ ପାଇଁ ଜୟଯୁକ୍ତ ହେଇକି ମନୋନୀତ ହେଇ ପଞ୍ଚାୟତ ଲୋକମାନଙ୍କ ପାଇଁ କିଛି ସେବା କରିବା ପାଇଁ ଆଗେଇ ଚାଲିବି।